Congratulation students, finally economics exam ପୁରା ଆମର ଟଫ୍ ହେଇଛି। ଆଣ୍ଡ କେଉଁ ପ୍ରକାରର କୋଶ୍ଚିନ୍ ଆସିଥିଲା ଆପଣମାନେ ଜାଣିଛନ୍ତି ପିଲାମାନେ। ଏଇଥର ବେଶୀ କରି ଏଇ ଇକୋନୋମିକ୍ସରେ ଆମର 100% ସିଲେକ୍ସନ୍ କୋଶ୍ଚିନ୍ ବାଜିଛି। ପୁରା ପ୍ରୁଫ୍ ଦେବି ପିଲାମାନେ, ପୁରା ପ୍ରୁଫ୍ ଦେବି, ତାପରେ ଭିଡ଼ିଓକୁ ଆଗକୁ ଯିବି। ପୁରା ଗୋଟେ ଗୋଟେ କି ପ୍ରୁଫ୍ ଦେବି ଆପଣଙ୍କୁ। 100% ଆମର ସିଲେକ୍ସନ୍ ବାଜିଛି କୋଶ୍ଚିନ୍, ମାନେ ଯେଉଁ ଏଇ ଇକୋନୋମିକ୍ସରେ 100% ସିଲେକ୍ସନ୍। ୟା ପୂର୍ବରୁ ଆମେ ଯେତେ ବି ଏକ୍ଜାମ୍ ଦେଇଥିଲେ, କେଉଁଠି 90% ବାଜୁଥିଲା, କେଉଁଠି 95% ବାଜୁଥିଲା, ତ ଏଇଭଳିଆ ହେଇକି ଚାଲିଥିଲା। ବଟ୍ ଏଠି ଆମର 100%, ମାନେ 100% ଆମେ ସିଲେକ୍ସନ୍ କୋଶ୍ଚିନ୍ ପାଇଛେ। ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇ ଦେଉଛି କ'ଣ କ'ଣ ଏକ୍ଜାମ୍ପଲ୍ ନୁହଁ, ସରି, ପ୍ରୁଫ୍, ସରି। ମୁଁ ଏକ୍ଜାମ୍ପଲ୍ ମାନେ ଏତେ ଖୁସି ହେଇଯାଇଛି ଆପଣଙ୍କ କୋଶ୍ଚିନ୍ ଦେଖିକି, ମାନେ ଏଇ ଲେବୁଲ୍ର କୋଶ୍ଚିନ୍ ଆସିଲା, ମାନେ ପିଲାମାନେ କେତେ ବଢ଼ିଆ କରିଥିବେ, ସେଇଟା ତାଙ୍କ ମନର ଖୁସିଟା କ'ଣ ସେଇଟା ମୁଁ ଜାଣିପାରୁଛି। ଆକ୍ଚୁଆଲି ଯେଉଁମାନେ କ୍ଲାସ୍ କରିଥିବେ, ଯେଉଁମାନେ ସିଲେକ୍ସନ୍ ପଢ଼ିଥିବେ, ସେମାନଙ୍କ ପାଇଁ କହୁଛି ନା। ସମସ୍ତେ କ'ଣ ଏଇଟା କହି, ମାନେ ସମସ୍ତେ କ'ଣ ଖୁସି ହେଇକି ଆସିବେ? ସେମିତି ଯଦି ହୁଅନ୍ତା ତ ଓକେ, ପାଠ ପଢ଼ନ୍ତିନି, ସମସ୍ତେ ଖୁସି ହେଇ ପଳେଇ ଆସନ୍ତି। ସେମିତି ନାହିଁ। ପ୍ରକୃତରେ ଖୁସି ଯେଉଁମାନେ ହେଇଛନ୍ତି ସେମାନଙ୍କ ପାଇଁ ମୁଁ କହିବି। ଫାର୍ଷ୍ଟ ଆମେ ଯିବା ଲଙ୍ଗ କୋଶ୍ଚିନ୍ ଉପରକୁ। କିଛି ସର୍ଟ କୋଶ୍ଚିନ୍ ଦେଖିବାନି ପିଲାମାନେ, ଆଗ ଲଙ୍ଗ କୋଶ୍ଚିନ୍ ଉପରକୁ ଯିବା। କ'ଣ ପଡ଼ିଥିଲା? ପିଲାମାନେ କହୁଥିଲେ 8ଟା କୋଶ୍ଚିନ୍ ଦେଇଛ, ପଡ଼ିବ ତ? କିଛି ପିଲା କହୁଥିଲେ 8ଟା କୋଶ୍ଚିନ୍ ପଡ଼ିବ, is it not possible? Okay, it is not possible. ଚାଲନ୍ତୁ ଦେଖିବା। ଲିଓନେଲ୍ ରବିନ୍ସଙ୍କ ପ୍ରଦତ୍ତ ଅର୍ଥନୈତିକ ସ୍ୱଳ୍ପତା ସଂଜ୍ଞା ମୁଁ ଦେଇନଥିଲି, ଛାଡ଼, ମୁଁ କହୁନି ଏଇଟା ମୁଁ ଦେଇଥିଲି ବୋଲି। ଏଇଟା ପଡ଼ିଛି, ମୁଁ ଦେଇନଥିଲି। ଦର ଚାହିଦାର ସ୍ଥିତିସ୍ଥାପକତା କ'ଣ? ଏହାକୁ ପ୍ରଭାବିତ କରୁଥିବା ଉପାଦାନ ବୁଝାଅ। ଓକେ ପିଲାମାନେ, ସେ ଟପ୍ 8 ଭିତରେ ଏ କୋଶ୍ଚିନ୍ ନଥିଲା, କିନ୍ତୁ ଆପଣଙ୍କୁ ମୁଁ ସେପାରେଟଲି ଆଲୋଚନା କରିଥିଲି। ମୁଁ କହିଲି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେଇଥିବେ, ମେ ବି ଏଇଟା ପଡ଼ିଯିବ। ଦେଖନ୍ତୁ, ଇକୋନୋମିକ୍ସ ପ୍ଲେ ଲିଷ୍ଟକୁ ମୁଁ ଆସିଛି ଭାରି। ଏଇଠି ଦେଖିବା, ସେଟା ମୁଁ ପଢ଼େଇଛି ନା ନାହିଁ ଆପଣଙ୍କୁ, ଆଣ୍ଡ ସେଟା ଅଛି ନା ନାହିଁ। ଏଇଠି ଦେଖନ୍ତୁ କ'ଣ ପିଲାମାନେ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଚାହିଦାର ସ୍ଥିତିସ୍ଥାପକତାକୁ ପ୍ରଭାବିତ କରୁଥିବା ଉପାଦାନ ପଡ଼ିଛି ନା ନାହିଁ, ମୁଁ ଦେଇଛି ନା ନାହିଁ? ଓକେ, ମୁଁ ଫାଷ୍ଟ ଭିଡ଼ିଓ ଦେଖେଇ ଦେଉଛି କ'ଣ କ'ଣ ମୁଁ ଦେଇଥିଲି, କ'ଣ କ'ଣ ପଡ଼ିଛି। ଦେନ୍ ସେ ଟପ୍ 8 ପାଖକୁ ଯିବି, ତା ଭିତରୁ ପଡ଼ିଛି ନା ପଡ଼ିନି ଦେଖିବା ପାଇଁ। ଓକେ, ଦେନ୍ ପିଲାମାନେ କ'ଣ ଦେଇଛି? କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ଆଉ ଗୋଟେ କ'ଣ? ଆଉ ଗୋଟେ ଆପଣଙ୍କର ଯୋଗାଣ ସୂତ୍ର। ଏଇଥିରେ ଦେଖିବା ଦିଆହେଇଛି ନା ନାହିଁ। ପିଲାମାନେ, ସେଇ ଟପ୍ 8ର PDF ପାଖକୁ ଆପଣ ନେଇ ଆଇଲି। ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଆଉ ଗୋଟେ କ'ଣ ଦେଇଥିଲି? କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଦେଖ, ଦୁଇଟା ମିଳିଗଲା। ଆଉ ଗୋଟେ ପଡ଼ିଛି ଏଠି, କ'ଣ ଦେଖିଦେବା। ଦେଖନ୍ତୁ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦର ନିର୍ଦ୍ଧାରଣ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ପଡ଼ିଛି ନା ନାହିଁ? ଦେଖିବା ଦିଆହେଇଛି ନା ଦିଆହେଇନି। ଆମେ ଗୋଟେ ଦଉନେ, କୋଶ୍ଚିନ୍ ଗୁଡ଼ା ପଡ଼ିଯାଉଛି କି କିଛି ଜଣ କହୁଛନ୍ତି କୋଶ୍ଚିନ୍ ପଡ଼ୁନି, ଆମେ ଗୋଟେ ଦେଉଛେ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦର ନିର୍ଦ୍ଧାରଣ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ପିଲାମାନେ, ମୁଁ କ'ଣ କହିଥିଲି ଆପଣଙ୍କୁ? ମୁଁ ପଢ଼େଇଲା ବେଳେ, ଏଇ ଯେଉଁ PDF ଦେଖିଲା ବେଳେ ଆପଣଙ୍କୁ ମୁଁ କ'ଣ କହିଥିଲି? କହିଥିଲି 8ଟା କୋଶ୍ଚିନ୍ ଦେବି, ତା ଭିତରେ ଆପଣଙ୍କର 4ଟା ଥୁଆ ହେଇଥିବ। ପଡ଼ିଛି ନା ନାହିଁ? ଯୋଗାଣ ସୂତ୍ର ପଡ଼ିଛି, କ୍ରମହ୍ରାସମାନ ପଡ଼ିଛି, ବାଣିଜ୍ୟିକ ବ୍ୟାଙ୍କ ପଡ଼ିଛି, ପୂର୍ଣ୍ଣ ପ୍ରତିଯୋଗିତାରେ ଦର ନିର୍ଦ୍ଧାରଣ ପଡ଼ିଛି। ମାନେ ଏଇ 8ଟା ଯଦି ଗୋଟେ ପିଲା ପଢ଼ୁଛି, 4ଟା ଯାକ କୋଶ୍ଚିନ୍ ସେ ପାଇଲା। ହେଲା, ଇଆଡ଼କୁ ଯିବା ଦରକାର ନାହିଁ। ମୁଁ ଏଇଟା ଆପଣଙ୍କ ଏକ୍ସଟ୍ରା ସେଫ୍ଟି ପାଇଁ ଦେଇଥିଲି, ଏଥିରୁ ଅବଶ୍ୟ କିଛି ପଡ଼ିନି, ଆମ ଦରକାର ନାହିଁ। ମୁଁ ଆପଣଙ୍କୁ କହିଥିଲି ଏଇ 8ଟା ଭିତରେ ପିଲାମାନେ ପଡ଼ିବ। ତ ଫାଇନାଲି ଆପଣଙ୍କର ଏଇଟା ପଡ଼ିଲା, ଏଇଟା ପଡ଼ିଲା, ଦେନ୍ ଆପଣଙ୍କର ପଡ଼ିଲା ବାଣିଜ୍ୟିକ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ପଡ଼ିଲା, ବାଣିଜ୍ୟିକ ବ୍ୟାଙ୍କ ଆଉ ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଆଉ ଯେଉଁଟା ଚାହିଦାର ଦର ସ୍ଥିତିସ୍ଥାପକତା ପଡ଼ିଥିଲା, ମୁଁ ଏକ୍ସଟ୍ରା ଆପଣଙ୍କ ସହିତ ଆଲୋଚନା କରିଦେଇଥିଲି, ଆପଣଙ୍କୁ ସେ ଭିଡ଼ିଓ ବି ପ୍ରୁଫ୍ ଦେଖାଇଥିଲି। ଆଉ କ'ଣ ପ୍ରୁଫ୍ ଦରକାର କୁହନ୍ତୁ ପିଲାମାନେ? ଆଉ କ'ଣ ପ୍ରୁଫ୍ ଦରକାର କୁହନ୍ତୁ, ମୁଁ ସେଇଟା ବି ଦେଇଦେବି। ଓକେ, ଯିବା। ତ ପିଲାମାନେ, ମୋ ପାଖରେ ସେଟ୍ ଏ ଅଛି, ଆମେ ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ପଡ଼ିଛି। ଆପଣଙ୍କ କୋଶ୍ଚିନ୍ ତ ସେମ୍ ଥିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍, କେତେ ସିମ୍ପଲ୍ କୋଶ୍ଚିନ୍। ମୁଁ କହିଥିଲି ପିଲାମାନେ, ପ୍ରଥମ କୋଶ୍ଚିନ୍ ଏ ହିଁ ଆସିବ ଆଣ୍ଡ ଏ ହିଁ ଆସିଛି। କହିଥିଲି ସଂଜ୍ଞାରୁ ଗୋଟେ ମଷ୍ଟ ପଡ଼ିବ, ପଡ଼ିଛି ନା ପଡ଼ିନି? ସର୍ଟ କୋଶ୍ଚିନ୍ ସହିତ ସିଲେକ୍ସନ୍ ବାଜିଛି ପିଲାମାନେ। ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ଏ ସଂଜ୍ଞା କିଏ ଦେଇଥିଲେ? Who defined economics as a science of wealth? କିଏ ଦେଇଥିଲେ? ଆଡାମ ସ୍ମିଥ୍ ଦେଇନଥିଲେ? କ'ଣ ଅଛି କି କୋଶ୍ଚିନ୍ ପଡ଼ିଛି ଦେଖିଲେ। କହିଥିଲି ଯାହା ପଡ଼ିଛି ସେଇଆ ପିଲାମାନେ, ଗୋଟେ ବି ଏପଟ ସେପଟ ହେଇନି। ଯେତିକି ଆମର ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ ହେଇଛି ସର୍ଟ କୋଶ୍ଚିନ୍ର, ଯେତିକି ଆମର MCQ practice ହେଇଛି, ସବୁ ସେଇଥିରୁ ପଡ଼ିଛି। ହେଲା, ମୁଁ କହିଛି ମୁଁ ବେଶୀ କ୍ଲାସ୍ କରିବିନି କି ବେଶୀ ପଢ଼େଇକି ଆପଣଙ୍କୁ ମୁଁ କହିବିନି ମୋ ସିଲେକ୍ସନ୍ ପଡ଼ିଛି। ବହୁତ କମ୍ ପଢ଼େଇବି, କିନ୍ତୁ ତା ଭିତରୁ ସିଲେକ୍ସନ୍ ପଡ଼ିଥିବ। ଦେଖନ୍ତୁ, ଯେମିତି 8ଟା କୋଶ୍ଚିନ୍ ଦେଲି, ତା ଭିତରୁ ଆପଣ 4ଟା ପଡ଼ିଛି ଲଙ୍ଗ କୋଶ୍ଚିନ୍। ବୁଝିପାରୁଛନ୍ତି ତ? ଗୋଟେ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା କ'ଣ କୁହାଯାଏ? ଅଭାବ କୁହାଯାଏ। ଏଇଟା ବି ଗୋଟେ କୋଶ୍ଚିନ୍ ପଡ଼ିଛି। ଦେଖନ୍ତୁ କେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ିଛି ଆପଣଙ୍କର। ତାପରେ ବି ପିଲା କହୁଛନ୍ତି କୋଶ୍ଚିନ୍ କୁଆଡ଼େ ହାର୍ଡ଼ ଆସୁଛି, ଇକୋନୋମିକ୍ସ ବହୁତ ଡର ଲାଗୁଛି। ଓକେ, ଭେରି ଗୁଡ୍। କେତେ ଡର ଲାଗୁଛି ଦେଖିବା। The goods which satisfy human wants directly as called, directly are called, ମାନେ ଯେଉଁଟାକି ମାନବ ଅଭାବ ପୂରଣ କରୁଛି ତାକୁ ଆମେ କ'ଣ କହୁଛେ? ଖାଉଟି ଦ୍ରବ୍ୟ। ଏଇଟା ପିଲାମାନେ କେତେ ଥର ପ୍ରାକ୍ଟିସ୍ କରାଇଛି, କେତେ ଥର ପ୍ରାକ୍ଟିସ୍ କରାଇଛି କୁହନ୍ତୁ ମୋତେ। ଏଇଟା ଆପଣଙ୍କର ପ୍ରାକ୍ଟିସ୍ ମୁଁ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ରେ କରାଇଛି, MCQ ସିରିଜ୍ରେ ବି ପ୍ରାକ୍ଟିସ୍ କରିଛି। ଆଣ୍ଡ MCQ ସିରିଜ୍ରେ ଆମେ ଯେତିକି ପଢ଼ିଥିଲେ ସବୁ ପଢ଼ିଛି। ତାକୁ ମୁଁ ପ୍ରୁଫ୍ ଦେଖାଇ ପାରିବିନି, ଗୋଟେ ଗୋଟେ କୋଶ୍ଚିନ୍ ନେଇକି ଆପଣ ଦେଖାଇ ପାରିବିନି। ଆପଣ ଯଦି ଦେଖିବାର ଅଛି, ପୁରା ଭିଡ଼ିଓକୁ ଚାଲିଯିବେ। MCQର ମୁଁ ମାତ୍ର ଦୁଇଟା ପାର୍ଟ, ବେଶୀ ନାହିଁ, ମାତ୍ର ଦୁଇଟା ପାର୍ଟରେ କଭର କରିଛି ଆଣ୍ଡ ସବୁତିକ କୋଶ୍ଚିନ୍ ତା ଭିତରୁ ଆସିଛି, ଆଉ ତା ସହିତ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍। ଓକେ, ଏତିକି, ଆଉ କିଛି ନାହିଁ। ଚୌକିଟି ତିଆରି ପାଇଁ ବଢ଼େଇଟି କେଉଁ ଉପଯୋଗିତା ଦରକାର? ଚୌକିଟି ସେ ଆକାରଗତ ଉପଯୋଗିତା, ଏଥିରେ କ'ଣ ଅଛି? ଓକେ, ତାପରେ ଯିବା। ସୀମାନ୍ତ ଉପଯୋଗିତା ରେଖାଟି ହେଉଛି କ'ଣ? ପିଲାମାନେ, ଯେଉଁମାନଙ୍କ ଇଂଲିଶରେ ଅଛି, ମାନେ ଇଂଲିଶରେ ପଢ଼ି ନିଅନ୍ତୁ, ମୁଁ ଡବଲ୍ ପଢ଼ିଲା ବହୁତ ଲେଟ୍ ହେଉଛି। ଓକେ, ସୀମାନ୍ତ ଉପଯୋଗିତା ରେଖାଟି କ'ଣ? ସୀମାନ୍ତ ଉପଯୋଗିତା ରେଖା ଆମେ କେଇଥର ଆଲୋଚନା କରିଛୁ ପିଲାମାନେ, ନିମ୍ନଗାମୀ ବୋଲି, ଡାଉନୱାର୍ଡ଼ ସ୍ଲୋପିଂ ନା ନାହିଁ? ତାପରେ ନେକ୍ସଟ ଯିବା। ମୋ ଭିଡ଼ିଓ ଲେଟ୍ରେ ଆସୁଛି ମୁଁ ଜାଣିଛି, କାହିଁକିନା ମୁଁ ପ୍ରୁଫ୍ ସହିତ ଦେଉଛି, ଏମିତି ସେମିତି କହିଦେଉନି, ତ ନିହାତି ଭାବରେ ଲେଟ୍ ହେବ। ଆଣ୍ଡ ପ୍ରପର୍ ଆନ୍ସର୍ ଆପଣ ଦେଉଛି, ଏମିତି ସେମିତି ଭୁଲ ଭାଲ ଆନ୍ସର୍ ଦେଉନି କି ଆପଣଙ୍କୁ ମୁଁ କହୁନି ଯେ ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ଜାଣିପାରିଲି, ତୁମର ସବୁ ବାହାର କରିଦେବ, ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ଜାଣିପାରିଲି, ଏମିତି 5 6ଟା କୋଶ୍ଚିନ୍ ଛାଡ଼ିଦେବି, ଏଇଟା ମୁଁ ଜାଣିପାରିଲି, ତୁମେ ଟିକେ ବାହାର କରିଦେବ। ତାହେଲେ ମୁଁ ଜାଣି ଯଦି ଆସିଛି କ'ଣ ପାଇଁ ଭିଡ଼ିଓ କରିବା ପାଇଁ, ବୁଝାଉଛି? ଓକେ, ଯିବା।
ଅନୁପୂରକ ଦ୍ରବ୍ୟର ଚାହିଦା ଆଉ କେଉଁ ଚାହିଦା ଭାବରେ ଜଣା? ଅନୁପୂରକ ଦ୍ରବ୍ୟର ଚାହିଦା କାହା ଭାବରେ ଜଣା? ଆମେ ଯଦି କହିବା ଯୁଗ୍ମ ଚାହିଦା, ଓକେ, ଜଏଣ୍ଟ ଡିମାଣ୍ଡ ସହିତ ଜଣା। ଓକେ, ଯିବା ତାପରେ ଯିବା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା କିପରି ହୁଏ? ଚାହିଦା ରେଖାଟା କିପରି ହୁଏ ପିଲାମାନେ? ଚାହିଦା ରେଖା ଆପଣଙ୍କର ଭୂଲମ୍ବ, ଓକେ, ଭର୍ଟିକାଲ ହୁଏ। ମୁଁ ପିଲାମାନେ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ଦେବି, ଆପଣ ତ କରିକି ଦେବେ। ସେ କୋଶ୍ଚିନ୍ ଆନ୍ସର୍ ନ ଜାଣିପାରିବେ, କ'ଣ ଆଉ କହିବି ଆପଣଙ୍କୁ? କରିକି ଆସିଥିବେ ନିହାତି ଭାବରେ, ମୁଁ ଜାଣିଛି ସେ କୋଶ୍ଚିନ୍ ଆନ୍ସର୍। ବାରମ୍ବାର ମୁଁ ସେ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିଛି ଆଣ୍ଡ ସେଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେବି, ଆପଣ ମୋତେ କହିପାରୁଛନ୍ତି ନା ମୁଁ ଦେଖିବି କ'ଣ ସବୁ ଲେଖିକି ଆସିଛନ୍ତି। ସେଠି ଜଣାପଡ଼ୁଛି ଆପଣ ପଢ଼ିଛନ୍ତି ନା ପଢ଼ିନାହାନ୍ତି। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଚାହିଦା ସ୍ଥିତିସ୍ଥାପକତା ମୂଲ୍ୟ କେତେ? ଏଇଟା ମୁଁ ଆପଣଙ୍କୁ କହିଛି, ଅସୀମ ହେବ ଆଣ୍ଡ ପ୍ରାକ୍ଟିସ୍ ବି ଆମେ କରିଛେ। ତାପରେ ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ସେତେବେଳେ ମୋଟ ଉତ୍ପାଦ କ'ଣ ହୁଏ? ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ହୁଏ? କ'ଣ ହୁଏ ପିଲାମାନେ? କହିଥିଲି ଗୋଟେ ସୀମାନ୍ତ ଉତ୍ପାଦ ମୋଟ ଉତ୍ପାଦରୁ ଗୋଟେ ପଡ଼ିବ, ଆଉ ସଂଜ୍ଞାରୁ ଗୋଟେ ପଡ଼ିବ। ସଂଜ୍ଞାରୁ ଗୋଟେ ଗଲା ଆପଣଙ୍କର, ତାପରେ ସୀମାନ୍ତ ଉତ୍ପାଦ ମୋଟ ଉତ୍ପାଦରୁ ଗୋଟେ ପଡ଼ିଲା। କ'ଣ ହେବ ଉତ୍ତର? କ୍ରମ ବୃଦ୍ଧିମାନ ହାରରେ ବୃଦ୍ଧି ହୁଏ। ଓକେ, ତ କ'ଣ ଅଛି ଆପଣଙ୍କୁ ମୁଁ କେଇ ଥର ପ୍ରାକ୍ଟିସ୍ କରାଇଛି ଏଇ କୋଶ୍ଚିନ୍ଟା। ପିଲାମାନେ, ଆପଣ ମୋତେ କମେଣ୍ଟରେ ଦେବେ। କେତେ ସିମ୍ପଲ୍ କୋଶ୍ଚିନ୍ ଆପଣ ଦେଇଛି। ଆପଣ ତ ଜାଣିସାରିଲେଣି, ଦୁଇଟା ଅପସନ୍ ଏଠୁ କଟିଯାଉଛି, ଆଉ ଦୁଇଟା ଅପସନ୍ ଭିତରେ କଥା। ସେଇ ଦୁଇଟା ଅପସନ୍ ଭିତରେ ଆପଣ କ'ଣ ହେବ ଆନ୍ସର୍ ମୋତେ କମେଣ୍ଟରେ କହିବେ। ଠିକ୍ ଅଛି? କେତେ ଜଣ ଠିକ୍ କହୁଛନ୍ତି ମୁଁ ଜାଣିବି। ଯଦି ନ କହିପାରିବେ, ମୁଁ ଆପଣଙ୍କୁ ଛାଡ଼ ଆନ୍ସର୍ଟା ପିନ୍ କରିଦେବି। ଆଉ କ'ଣ, ମୁଁ ଜାଣିବି ଯେ ଆପଣ ପଢ଼ିନାହାନ୍ତି ଆଉ ନା ପଢ଼ିଛନ୍ତି। ପଢ଼ିଥିବେ, ମୁଁ ଜାଣିଛି ନିହାତି ପଢ଼ିଥିବେ। ଆନ୍ସର୍ କରେକ୍ଟ ଦେବେ ବୋଲି ମୋର ଆଶା। I Hope ଆପଣ ଆନ୍ସର୍ ନିହାତି ଭାବରେ ଠିକ୍ ଦେବେ। ଓକେ, କେଉଁ ବଜାରରେ ବିପୁଳ ସଂଖ୍ୟାରେ କ୍ରେତା ଓ ବିକ୍ରେତା ଦେଖିବାକୁ ମିଳେ? କେଇଥର ପିଲାମାନେ ପ୍ରାକ୍ଟିସ୍ କରିଛେ ଆମେ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଏ ଯେଉଁ ସମ୍ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବହୁ ସଂଖ୍ୟାରେ କ୍ରେତା ବିକ୍ରେତା ଦେଖିବାକୁ ମିଳନ୍ତି। ତାପରେ ଏଇ ଯେଉଁ ପୁସ୍ତକ The General Theory of Employment and Money ପୁସ୍ତକ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ ଏଇ ଯେଉଁ ପୁସ୍ତକଟା? ଏଇଟା ଆମର ସମଷ୍ଟି ଅର୍ଥନୀତିରେ ଆମେ ପଢ଼ିଛେ, ଜେ.ଏମ୍. କେନ୍ସ କରିଥିଲେ। ଓକେ, ଜେ.ଏମ୍. କେନ୍ସ। ଏଇ କୋଶ୍ଚିନ୍ଟା ପିଲାମାନେ ଦେଖନ୍ତୁ, ସିଲେକ୍ସନ୍ରୁ ପଡ଼ିଛି ନା ପଡ଼ିନି। ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ପୁରା ଗୁଗୁଲର ଗୋଟେ ସୂତ୍ର ଆଣିକି ଦେଇଥିଲି ଆଣ୍ଡ କହିଲି, ପିଲାମାନେ ସୂତ୍ରଟା ଭଲ ଭାବରେ ମନେ ରଖିବେ, କିଛି ବୁଝିବା ଦରକାର ନାହିଁ। ଆମର ଏପିସି କେମିତି ବାହାରିବ କିଛି ବୁଝିବା ଦରକାର ନାହିଁ, ଖାଲି ସୂତ୍ରକୁ ଆମେ ମନେ ରଖିବା। କହିଥିଲି ନା ନାହିଁ ରେ ପିଲାମାନେ? ନିହାତି ଭାବରେ କହିଛି ନା? ତ ଆନ୍ସର୍ କ'ଣ ହେବ ୟାର? କ'ଣ ଆନ୍ସର୍ ହେବ? ସି ବାଇ ୱାଇ ହେବନି? କନଜମ୍ପସନ୍ ଏକ୍ସପେଣ୍ଡିଚର ବାଇ ଇନକମ୍। ଏଇଟା ବହୁତ ଜଣଙ୍କୁ ଆସିନଥିବ ମୁଁ ଜାଣିଛି, କିନ୍ତୁ ଯେଉଁମାନେ ଦେଖିଥିବେ ସେ ଭିଡ଼ିଓ ସେମାନେ ଜାଣିଥିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବୁଝାଇଥିଲି, ମାନେ କହିଥିଲି କିଛି ମନେ ରଖିବା ଦରକାର ନାହିଁ, ଖାଲି ସୂତ୍ରଟା ମନେ ରଖିଦେବା, କିଛି ବୁଝିବା ଦରକାର ନାହିଁ। ଲାଷ୍ଟ ମୋମେଣ୍ଟରେ ଆମକୁ କିଛି ବୁଝିବା ଦରକାର ନାହିଁ, ଖାଲି ସୂତ୍ରଟା ମନେ ରଖିବା ଆଣ୍ଡ ସେଇଟା ହିଁ ପଡ଼ିଛି। ଭାରତରେ କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ? କେଉଁ ବ୍ୟାଙ୍କକୁ ଆମେ ଅନ୍ତିମ ଋଣଦାତା କହୁଛେ? ଭାରତୀୟ ରିଜର୍ଭ ବ୍ୟାଙ୍କ। ତାପରେ ବଳକା ବଜେଟରେ କ'ଣ ହୁଏ? ବଳକା ବଜେଟରେ କ'ଣ ହେବ ପିଲାମାନେ? ଓ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସରକାରଙ୍କର ଆୟ ପରିମାଣଟା, ଆୟ ପରିମାଣ ଯେଉଁଟାକି ଆପଣଙ୍କର ସରକାରଙ୍କ ବ୍ୟୟଟା ଅଧିକ ଥିବ, ବ୍ୟୟ ଅଧିକ ହେବ, ଆୟ କମ୍ ହେବ, ଆଉ କ'ଣ? ଓକେ, ତାପରେ ଆସିଗଲା ଏ ରେଖାଙ୍କିତ ପଦ। ମୁଁ ବୁଝୁଛି ପିଲାମାନେ, ରେଖାଙ୍କିତ ପଦ ଆପଣଙ୍କୁ ଟିକେ ଟିକେ ହାର୍ଡ଼ ପକେଇଛି, ବଟ୍ ମୁଁ ଯେଉଁ ଟ୍ରିକ୍ ଦେଇଥିଲି, ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କ ଟ୍ରିକ୍ଟା କାମ କରିଥିବ। ଏଇଠି ତାଙ୍କ ଟ୍ରିକ୍ କାମ କରିବ ଯଦି ଆପ୍ଲାଏ କରିଥିବେ ସେ ଟ୍ରିକ୍ଟା। ଠିକ୍ ଅଛି? ଦେଖନ୍ତୁ, ଦ୍ରବ୍ୟ ଓ ସେବା ଉତ୍ପନ୍ନ ପାଇଁ ଗୋଟିଏ ଦେଶର ସମ୍ବଳର ପରିମାଣ ଅସୀମ। କେମିତି ଅସୀମ? ଏଇଟା ତ ଗୋଟେ ଛୁଆ ଆରାମସେ ଲେଖିଦେବ। ଅସୀମର ଅପୋଜିଟ୍ କ'ଣ? ସୀମିତ। ଆନ୍ସର୍ ବି ପିଲାମାନେ ସୀମିତ ହିଁ ହେବ। ଠିକ୍ ଅଛି? ଓକେ, ତାପରେ ଉପଭୋଗ ଉପଯୋଗିତାର ଧ୍ୱଂସ ଅଟେ। ଉପଭୋଗ ଉପଯୋଗିତାର ଧ୍ୱଂସ ଅଟେ। ଏଇ କୋଶ୍ଚିନ୍ ମୋତେ ଟିକେ ଠିକ୍ ଲାଗିଲାନି। ଆକ୍ଚୁଆଲି କ'ଣ ହେଇଛି ଏଇ ଦୁଇଟା କୋଶ୍ଚିନ୍? ଗଣଦ୍ରବ୍ୟ ବଜାରରେ ଉପଲବ୍ଧ, ଏଇଟା ତ ସର୍ବସାଧାରଣ ଉପଲବ୍ଧ ମୋତେ ଲାଗିବ। ଏଇଟା ସର୍ବସାଧାରଣ ହେବ ଆପଣଙ୍କର, ମୋତେ ଲାଗିବ ନୁହଁ, ସର୍ବସାଧାରଣରେ ଉପଲବ୍ଧ ଏଇଟା ହେବ। ଏଇଟା ଯେଉଁ ଉପଭୋଗ ଉପଯୋଗିତାର ଧ୍ୱଂସ ଅଟେ, ଉପଭୋଗ କ୍ରିଏସନ୍ ଅଫ୍ ୟୁଟିଲିଟି, ଉପଯୋଗିତାର ଧ୍ୱଂସ ନୁହଁ, ଉପଯୋଗିତାର ସୃଷ୍ଟି କରେ ଇଏ ହେଲା, ଉପଯୋଗିତାର ସୃଷ୍ଟି କରେ ଏଇଟା। ତାପରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ସ୍ଥିତିସ୍ଥାପକ ମୂଲ୍ୟ ଶୂନ୍ୟ। କେତେବେଳେ ଶୂନ୍ୟ ହୁଏ? ଦେଖନ୍ତୁ, in case of perfectly elastic demand ନୁହଁ, in case of perfectly inelastic demand, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ। ବୁଝିହେଲା? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ। ତାପରେ ଇ ନମ୍ବର, ଚାହିଦାର ପରିମାଣ ପରିବର୍ତ୍ତନ କେବଳ ଆୟ ପରିମାଣ। ଏଇଟା କେମିତି ଚାହିଦା କେମିତି ଆୟକୁ ନେଇ ପରିବର୍ତ୍ତନ ହେବ? ଆପଣଙ୍କର ଦରକୁ ନେଇ ପରିବର୍ତ୍ତନ ହେବ ନା ନାହିଁ? ପ୍ରାଇସ୍ ଦର ଜମା ଲେଖିଛନ୍ତି, ଠିକ୍ ଅଛି। ତାପରେ ଯିବା, ସାଧନ ଓ ଉତ୍ପାଦନ ମଧ୍ୟରେ ଥିବା ସମ୍ପର୍କକୁ କ'ଣ? ଦେଖନ୍ତୁ, ସାଧନ ଆଉ ଉତ୍ପାଦନ କ'ଣ? ଉତ୍ପାଦନ ଫଳନ ନୁହଁ? Production function. Very easy question. ତାପରେ ଲେବର ଗୋଟେ ସେ କହୁଛି ଫିକ୍ସଡ କଷ୍ଟ। ଲେବର କେତେବେଳେ ଫିକ୍ସଡ କଷ୍ଟ ହେଇଗଲା ପିଲାମାନେ? ଲେବର ତ ଗୋଟେ ଭ୍ୟାରିଏବଲ୍ କଷ୍ଟଟା, ତେଣୁ ତାହେଲେ ଫିକ୍ସଡ କଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ, ଲ୍ୟାଣ୍ଡ ଲେଖିଦେବେ, ଭୂମି, ସରିଲା। ଅର୍ଥନୈତିକ ପରିବ୍ୟୟ ହେଉଛି ପ୍ରକାଶ ପରିବ୍ୟୟଯୁକ୍ତ ହାରାହାରି ପରିବ୍ୟୟ। କେମିତି ଆପଣଙ୍କର ଏଇଟା ତ ଇମ୍ପ୍ଲିସିଟ୍ କଷ୍ଟ ହେବ ନା? ହାରାହାରି ଅର୍ଥନୈତିକ ପରିବ୍ୟୟ ହେଉଛି ପ୍ରକାଶ୍ୟ ପରିବ୍ୟୟ, ଯେଉଁଟା ଆପଣଙ୍କ ସେ କହୁଛି କି economic cost ହେଉଛି implicit cost plus average cost. ଅର୍ଥନୈତିକ ପରିବ୍ୟୟ ହେଉଛି ପ୍ରକାଶ୍ୟ ପରିବ୍ୟୟ ଯୁକ୍ତ, ଏଇଟା ହେଉଛି ଆପଣଙ୍କର ହାରାହାରି ପରିବ୍ୟୟ ନୁହଁ, ଏଇଟା ପ୍ରକାଶ୍ୟ ଯେଉଁଟା, ଆଉ ଗୋଟେ ଅପ୍ରକାଶ୍ୟ ଯେଉଁଟା ହେଇପାରୁନଥିବ ତାର ମୋର ଭଲସେ ମନେ ପଡ଼ୁନି ତାର ମାନେ ଯେଉଁଟା ଓଡ଼ିଆଟା, ଆପଣ ଜାଣିଥିବେ ଯଦି କହିବେ ମୋତେ। ପ୍ରକାଶ୍ୟ ପରିବ୍ୟୟ ଆଉ ଗୋଟେ ଅପ୍ରକାଶ୍ୟ ନା କ'ଣ ଏମିତି ଅଛି। ଓକେ, ସେଇଟା। ତାପରେ ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ ରେଖାର ଆକୃତି କେମିତି ହୁଏ? ଆନୁଭୂମିକ ସେ କହୁଛି। ସ୍ୱଳ୍ପ କାଳରେ ହାରାହାରି ପରିବ୍ୟୟ ରେଖାର ଆକୃତି ଆନୁଭୂମିକ ହୁଏ କହୁଛି ନା, ଏଇଟା ହେବ କ'ଣ? ୟୁ ଆକୃତି ହୁଏ, ୟୁ ଆକୃତି, ୟୁ ସେପ୍ର ହୁଏ, ହେଲା ୟୁ ଆକୃତି। ତାପରେ ଏଇଠି ଦେଖନ୍ତୁ କ'ଣ ଦେଲା, AR equal to MR, ନିହାତି ଭାବରେ ଏଇଟା ଠିକ୍ ଅଛି। ଓକେ, ତାପରେ ସମଷ୍ଟି ଅର୍ଥନୀତି ବ୍ୟକ୍ତିଗତ କେମିତି ପିଲାମାନେ? ସମଷ୍ଟି ଅର୍ଥନୀତି ବ୍ୟକ୍ତିଗତ ଅର୍ଥନୈତିକ ଏକକମାନଙ୍କ ଅଧ୍ୟୟନ କରିବ? ସମଷ୍ଟି ଅର୍ଥନୀତି ତ ବିଭିନ୍ନ ପ୍ରକାର ସମଷ୍ଟିକୁ ନେଇକି ଗଠିତ ନା, ତ ବ୍ୟକ୍ତିର କେମିତି ସେ କରିବ? ଏଇଟା ସମାଜର କରିବ। ତେଣୁ ଏଇଟା ସମଷ୍ଟି ନୁହେଁ, ଏଇଟା କ'ଣ ହେବ? ବ୍ୟଷ୍ଟି ଅର୍ଥନୀତି, ମାଇକ୍ରୋ ଇକୋନୋମିକ୍ସ ହେଲା, ବ୍ୟଷ୍ଟି ଅର୍ଥନୀତି। ବୁଝିଲା? ତାପରେ ନେକ୍ସଟ ଯିବା। 100% ପିଲାମାନେ ସିଲେକ୍ସନ୍ ଏଥର ବାଜିଛି, 100%। ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ଯେଉଁଟାକି GDP by GDP, ଆଚ୍ଛା, GDP MP by GDP FC plus NEET ପରୋକ୍ଷ କର ସହ ସମାନ ସେ କହୁଛି। ତ ଏଇଟା ଆପଣଙ୍କର କ'ଣ ହେବ? ମୁଁ ଆପଣଙ୍କୁ ସୂତ୍ର ଘୋଷିବାକୁ କହିଥିଲି, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ଯେଉଁ ନ ପଢ଼ିଥିବେ ସେ କ'ଣ ଜାଣିବେ? ମୁଁ ଦେଇଥିଲି CPTF ସୂତ୍ର। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ NDP FC plus depreciation, okay? NDP FC plus depreciation, gross domestic product at market price is equal to GDP MP equal to କ'ଣ କହିଥିଲି ଆପଣଙ୍କୁ ସିମ୍ପଲରେ? NDP FC plus depreciation, okay, depreciation. ତାପରେ ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ନିବେଶଠାରୁ ଅଧିକ ହୋଇଥାଏ ସେ କହୁଛି। ଏଇଟା ଆପଣଙ୍କର କ'ଣ ହେବ? ସନ୍ତୁଳନ ଆୟ ସ୍ତରରେ ଏଗ୍ରିଗେଟ୍ ଡିମାଣ୍ଡ ଆଉ ଏଗ୍ରିଗେଟ୍ ସପ୍ଲାଏ ଇକ୍ୱାଲ୍ ହେଇଥାଏ, ହେଲା? Aggregate supply equal to aggregate demand, okay? Then ବାଣିଜ୍ୟିକ ବ୍ୟାଙ୍କ ନୋଟ୍ ପ୍ରଚଳନ ପିଲାମାନେ, ଏଇ କୋଶ୍ଚିନ୍ ଆମେ ଆଲୋଚନା କରିଛନ୍ତି ନାହିଁ? କିଏ ନୋଟ୍ ପ୍ରଚଳନ ଏକାଧିକାର ରହିଛି ଆପଣଙ୍କର, ମୁଁ ଆଲୋଚନା କରିଛି ନା ନାହିଁ? ଓକେ, ଯେଉଁମାନେ କରିଥିବେ କ୍ଲାସ୍ ସେମାନେ ଜାଣିଥିବେ, ସମସ୍ତେ ଜାଣିପାରିବେନି। ଏଇଟା ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ହେଲା, ବାଣିଜ୍ୟିକ ବ୍ୟାଙ୍କ ନୁହଁ, ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ। ତାପରେ ଅବସ୍ଫୀତି ନିୟନ୍ତ୍ରଣ ପାଇଁ ବଳକା ବଜେଟ୍। ପିଲାମାନେ, ଏଇଠି ଯିଏ ପକେଇବ ଓଲଟାଟା ତାର ପଡ଼ିଯିବ। ଏଇଠି ତ ଦୁଇଟା ଏଇଠି ବାଜିଥିବ, ବଡ଼ ବାଣିଜ୍ୟ ବ୍ୟାଙ୍କରେ କେନ୍ଦ୍ରୀୟ ବ୍ୟାଙ୍କ ଲେଖିଦେଇଥିଲେ ବି ଠିକ୍ ହେଇଥିବ, ଯିଏ ନ ଜାଣିପାରିବ। ଏଇଠି ବଳକା ବଜେଟ୍ର ଏଠି ନିଅଣ୍ଟିଆ ବଜେଟ୍ ଯିଏ ଲେଖିବେ ତାର ଠିକ୍ ହେଇଯିବ। ଖାଲି କହିଥିଲି, ଯଦି ନ ଜାଣିପାରିବ ଓଲଟାଟା ତାର ପକେଇବ, ଅପୋଜିଟ୍ଟା ପକେଇଲେ ବି ହେଇଯିବ। ଓକେ, ଯିବା ତାପରେ। ପିଲାମାନେ ଦେଖନ୍ତୁ, 2 ମାର୍କ କୋଶ୍ଚିନ୍ କ'ଣ ପଡ଼ିଛି। PDF ଦେଖେଇଦେବି ଆଣିକି, ଗୋଟେ ମିନିଟ୍, ମୁଁ ଯେଉଁ ପ୍ରୁଫ୍ ଦେଇଦେଉଛି, ବ୍ୟସ୍ତ ହୁଅନ୍ତୁନି, ପ୍ରୁଫ୍ ଦେବି। ସ୍ଥାନଗତ ଉପଯୋଗିତା କ'ଣ ପଡ଼ିଛି? ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଅର୍ଥନୈତିକ ଦ୍ରବ୍ୟ, ଚାହିଦା ପରିବର୍ତ୍ତନ କ'ଣ? ଚାହିଦାର ସ୍ଥିତିସ୍ଥାପକତା ସଂଜ୍ଞା ଲେଖ। ଚାହିଦାର ସ୍ଥିତିସ୍ଥାପକତା କ'ଣ? ତାପରେ ସୀମାନ୍ତ ଉପଯୋଗିତା କ'ଣ? ଉତ୍ପାଦନ କ'ଣ? ଉତ୍ପାଦନ ଗୁଡ଼ା ପଡ଼ିଛି, ଭୂମି, ଶ୍ରମ, ପୁଞ୍ଜି ସଂଗଠନ କ'ଣ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ, ସୀମାନ୍ତ ଆୟ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ଚାରୋଟି ବୈଶିଷ୍ଟ୍ୟ। ଓକେ, ଏମିତି କୋଶ୍ଚିନ୍ ପଡ଼େନି, ବଟ୍ ପଡ଼ିଯାଇଛି, କିଛି ଅସୁବିଧା ନାହିଁ। ସ୍ୱଳ୍ପ, ଆଚ୍ଛା, ଚାରୋଟି ବୈଶିଷ୍ଟ୍ୟ ଆପଣ ଲେଖିପାରିବେନି, ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିକି ଯାଇଥିବେ ଲେଖିଦେବେ। ସ୍ୱଳ୍ପକାଳ କ'ଣ? ଦେନ୍ ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ କ'ଣ? ସମଷ୍ଟି ଅର୍ଥନୀତି କ'ଣ? ବାସ୍ତବ ମୁଦ୍ରା କ'ଣ? ବଜେଟ୍ ପ୍ରକାରଭେଦ କ'ଣ ଅଛି ପିଲାମାନେ ଏଇ କୋଶ୍ଚିନ୍? ସେ PDF ଆପଣ ଦେଖିଦିଅନ୍ତୁ, ମୁଁ ଆଉ ଦେଖାଉନି ଆଣିକି, ଲେଟ୍ ହେଲାଣି, ଭିଡ଼ିଓ ବହୁତ ଲେଟ୍ ହେଇଛି, ମୁଁ ଆପଣ ଅପଲୋଡ଼ କରିବାକୁ ପଡ଼ିବ ଭିଡ଼ିଓଟାକୁ ନା, ଲେଟ୍ ହେଇଗଲାଣି ବହୁତ, ତ ମୁଁ ଆଉ ଦେଖାଉନି। ଆପଣ ଖାଲି ଯିବେ ଦେଖିନେବେ, ଯେଉଁମାନେ ଭାବୁଛନ୍ତି କି ପଡ଼ିନି ବୋଲି ଖାଲି ଦେଖିନେବେ, ଦେଖିଛନ୍ତି ଜାଣିଥିବେ ସେମାନେ। ଓକେ, ଡିଫରେନ୍ସ କ'ଣ ଆପଣ ଦେଖନ୍ତୁ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, ମୂଲ୍ୟ, ଦର, ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ହାରାହାରି ଆୟ, ସୀମାନ୍ତ ଆୟ। 30ଟା ଦେଇଥିଲି ପିଲାମାନେ, ମନେ ଅଛି ତ? 30ଟା ଦେଇଥିଲି। ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ମୋଟ ଘରୋଇ ଉତ୍ପାଦ, ମୋଟ ଜାତୀୟ ଉତ୍ପାଦ, ଚାହିଦା ଜମା ବା ଚଳନ୍ତି ଜମା ଆଉ ମିଆଦୀ ଜମା, ମୁଦ୍ରାର ପ୍ରାଥମିକ କାର୍ଯ୍ୟ, ମୁଦ୍ରାର ଅତିରିକ୍ତ କାର୍ଯ୍ୟ। ଆଉ ଲଙ୍ଗ କୋଶ୍ଚିନ୍ ତ ଆପଣ ପୁରା ଛକା ବାହାର କରିଛନ୍ତି, ମୁଁ ଦେଖେଇ ସାରିଲିଣି, ପୁରା ଚୌକା ଛକା ମାରିକି ଆସିଥିବେ ଲଙ୍ଗ କୋଶ୍ଚିନ୍ରେ। ଲଙ୍ଗ କୋଶ୍ଚିନ୍ କଥା ମୁଁ ଆଉ ଦେଖାଉନି, ଫାଷ୍ଟରୁ ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଦେଖେଇଲି। ତ କ'ଣ ହେଲା ପିଲାମାନେ, କି ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ ବାଜିଛି ଆପଣ ଦେଖିସାରିଲେଣି, ମୁଁ ଆଉ କହିବାକୁ କିଛି ଚାହୁଁନି। ଏକ୍ଜାମ୍ କିଛି ଜଣଙ୍କର ବି ସରିଯିବଣି, ମୁଁ ଜାଣିଛି ଇକୋନୋମିକ୍ସ ପରେ ବହୁତ ପିଲାଙ୍କ ଏକ୍ଜାମ୍ ସରିଗଲାଣି, ବଟ୍ ଯେଉଁମାନଙ୍କର ଏକ୍ଜାମ୍ ସରିଗଲାଣି ଜମା ବି ଚ୍ୟାନେଲ୍ ଲେଫ୍ଟ ହେଇଯାଆନ୍ତୁନି କି ଭାବନ୍ତୁନି ନା ୟାର ଆମ କାମ ସରିଗଲା ଆମେ ଯିବା ଏଠି କି ଏଇଟା ପିଲା ଜମା ଏଇଟା ଭାବନ୍ତୁନି, କାହିଁକିନା ଆମେ ଜାଣିଛେ ଆମ ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ରେଜଲ୍ଟ କେତେବେଳେ ବାହାରିବ, ଆପଣଙ୍କର ଆଡ଼ମିସନ୍ କେମିତି ହେବ, ଆପଣ +2 ପରେ କ'ଣ ପଢ଼ିଲେ ଗୋଟେ ଭଲ କ୍ୟାରିୟର କରିପାରିବେ, ସବୁ କିଛି ଡିଟେଲ୍ କ୍ୟାରିୟର ଗାଇଡ଼ାନ୍ସ ଆମ ଚ୍ୟାନେଲରେ ମିଳିବ। ତା ସହିତ ଆମେ +3ର କ୍ଲାସ୍ ବି କରିବା, ବ୍ୟସ୍ତ ଜମା ବି ହୁଅନ୍ତୁନି, ଠିକ୍ ଅଛି? ଆଣ୍ଡ +3 ବି ଏଇଭଳିଆ ଆପଣ ରେଜଲ୍ଟ କରିବେ ଯେଉଁଭଳିଆ ଏବେ ରେଜଲ୍ଟ କରିବାକୁ ଯାଉଛନ୍ତି। କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି ପିଲାମାନେ, ଦେଖିକି ଦିଲ ଆପଣଙ୍କର ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିବ। ଓକେ, କେମିତି କ'ଣ ହେଇଛି ମୋତେ ଏକ୍ଜାମ୍ ନିହାତି ଭାବରେ କମେଣ୍ଟରେ କହିବେ, ଜମା କଥା ଭୁଲିବେନି, କମେଣ୍ଟରେ ନିହାତି କହିବେ, କାରଣ ମୁଁ ଯେତିକି ପରିଶ୍ରମ କରିଛି ତାର ଫଳଟା ଆପଣମାନେ ପାଇଲେ ନା ପାଇଲେନି, ଆଣ୍ଡ ମୁଁ ସେ ଫଳଟା ପାଇବା ପାଇଁ ଚାହୁଁଛି ଆପଣଙ୍କ ଥ୍ରୋରୁ। ତେଣୁ କମେଣ୍ଟରେ ନିହାତି କମେଣ୍ଟ କରି କହିବେ ଯେ ପ୍ରକୃତରେ କୋଶ୍ଚିନ୍ ସବୁ ପଡ଼ିଛି ନା ପଡ଼ିନି, ଆଣ୍ଡ ଆପଣଙ୍କ ଏକ୍ଜାମ୍ କେମିତି ହେଇଛି, ଆଉ ଆପଣ କେଉଁଟା ଛାଡ଼ିଛନ୍ତି, କେଉଁଟା ଲେଖିଛନ୍ତି। ଓକେ ପିଲାମାନେ, God bless you, thank you so much.